The famous YouTuber Mister Prakash Lifestyle ଆମ ଘରେ ବସିଛନ୍ତି। ହୁଅନ୍ତା କି ସତେ ସିଏ ତୋ ପରି ସୁନ୍ଦରୀ, ରୂପରେ ମୋହିନୀ ଯାହାର ହବୁ ତୁ ପ୍ରେମ ସୁହାଗିନୀ, ଡେଇଁ ପାରିବନି ସିଏ ତୋ ପ୍ରେମରେ ସୀମା, କାଳେ ନଜର ଲାଗିଯିବ ତତେ ରାମା ରେ ରାମା, ତୋ ଚେହେରା ଟିକେ ଲୁଚେଇ ଦେ ରାମା ରେ ରାମା। ଖାଇବା ସୋଡ଼ା ପକେଇଲେ ସିନା ଫୁଲିବ। ପଡ଼ିଛି।
ଠିକରେ ପଡ଼ିଛି।
ବରା ବେପାର ଟିକେ ଟିକେ କଲେ ଲସ୍, ସେ ଏକାଥରେ ହଣ୍ଡା ମୁହଁରେ କରିବ ଠିକ। ଏଇଥିରେ କେତେ ଖର୍ଚ୍ଚ ହେଇଥିବ? ବିରି କେତେ?
ଯେତିକି ପଇସା ଖର୍ଚ୍ଚ ହବ, 500 ଟଙ୍କା ବିକ୍ରି କଲେ ତ 200 ଟଙ୍କା ଲାଭ, 300 ଟଙ୍କା।
ନାଇଁ, 500 ଟଙ୍କାରେ 800 ଟଙ୍କା ବେପାର ହବ।
ନା।
ଖାଲି ୟୁଜ୍ ହେଇନି ଏ ପତର।
ସେ ସେଇଥିପାଇଁ ଦହିବରା ଖିଆ ବୋଲି ଆସିଥିଲା ବା।
ହଁ।
ଭାବିଛି।
ଶ୍ୱଶୁର ବନେଇଛନ୍ତି।
ସେ ଭାବିଛି ବନେଇନାହାନ୍ତି।
ଦହିବରା, ଯାହାର ପ୍ରାଇସ୍ ହବ ହାରାହାରି ଭାବରେ
400 ଟଙ୍କା।
40 ଟଙ୍କା ହବ।
400 ଟଙ୍କା ପ୍ଲେଟ୍।
ଏଥିରେ ସବୁ 700 ଟଙ୍କା ହବ।
700 ଟଙ୍କା ହବ। ଖର୍ଚ୍ଚ ହେଇଛି? ଆଁ? ଖର୍ଚ୍ଚ 700 ଟଙ୍କା କେତେ?
ନାଇଁ, ବିକିଲେ 700 ଟଙ୍କା ହବ।
କେତେ ଟଙ୍କା ଖର୍ଚ୍ଚ ହେଇଛି?
ଖର୍ଚ୍ଚ 400 ଟଙ୍କା।
ଆଉ ଆଜ୍ଞା ଦେଖନ୍ତୁ, ଆଉ ଟେଷ୍ଟ ଆଣ୍ଡ ଏଭରେଷ୍ଟ ଆମେ ଟିକେ ଦେଖିବା।
ହୁଁ, ଖାଅ।
ଆଉ
ସେଉ ନିଅ, ସେଉ ନିଅ।
ଆଜ୍ଞା, ସେଉକୁ ଟିକେ ଭୁଲି ଯାଇଛି। ଆମେ ଟିକେ ଏବେ ଟେଷ୍ଟ କରିନେବା।
ଭଲ ହେଇନି।
ଟେଷ୍ଟ ବି ବହୁତ ଭଲ ଥିଲା। ଦହି ଟିକେ ଖଟା ଅଛି।
ଆଉ ଟିକେ ଚିନି ପକେଇ ଦିଅ, ଆଉ ଭଲ।
ଦହିଟା କଣ ଲୁଣିଆ ରହିବ?
ଆଉ କଣ ଗୋଟେ ଖୁବା ହେଇଛି ଦେଖିବା ଆମେ। ଏଇଠି କଣ ଗୋଟେ ଲଙ୍କା ବି ଖୁବା ହେଇଛି।
ତା ପାଟିରେ ପୁରା।
ମୋର ତ ଏତେ ୟୁଜ୍ ନାହିଁ, ବାକୁ ଫୋପାଡ଼ି ଦଉଛି।
ନାଇଁ, ଖାଇଦିଅନ୍ତୁ।
ଆଜ୍ଞା, ଆପଣ ବି ଟ୍ରାଏ କରନ୍ତୁ ଘରେ ରେସିପି ଦହିବରା। ପ୍ରଥମେ ବରାଟିକୁ ଅଲଣା ଭାବରେ ଛାଣିଦେବେ, ତାପରେ ଗରମ ପାଣିରେ ତାକୁ ପକେଇଦେବେ।
ପକେଇକି ଫୁଟେଇଦେବ।
ପକେଇଦେଲା ପରେ 2 ଘଣ୍ଟାରୁ 3 ଘଣ୍ଟା ତାକୁ ରଖିବେ।
ଥଣ୍ଡା ପାଣିରେ।
ଗରମ ପାଣିରୁ ପୁଣି ଥଣ୍ଡା ପାଣିକି ସିଫ୍ଟ କରି ନେବେ। ତାପରେ ଦହି ଟିକେ ଛୁଙ୍କ କରିବେ, ଦହିଟିକୁ ପକେଇବେ ଆଉ ତା ଦେହରେ ମାପ ଅନୁସାରେ ଲୁଣ।
ହଁ।
ସେଉ ଟିକେ ଦିଅ ଆଉ ଦହି ଟିକେ।
ଆଉ ନେବ?
ତାପରେ ଖାଇବେ ଆଉ।
ଛୁଙ୍କ କଲାବେଳେ ଟିକେ ଆଉ ନେବନି?
ଦହି ଦିଅ।
ଭୁର୍ସୁଙ୍ଗା ପତ୍ର।
ନାଇଁ, ଛୁଙ୍କ କଲାବେଳେ ଟିକେ ଦୂରେଇ ହେଇକି ଛୁଙ୍କ କରିବେ।
ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଦୂରେଇ ହେଇକି ଛୁଙ୍କ କରିବେ, ନହେଲେ ଛୁଙ୍କଟା ମୁହଁରେ ପଡ଼ିବ।
ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ।
ନ ଖାଇକି।
ବହୁତ ଟେଷ୍ଟ ହେଇଛି।
ନ ଖାଇକି।
ହୁଁ, ଖାଇଛୁ ନା ଆମେ।
ଦହିବରା ପୁରା ଟେଷ୍ଟ ହେଇଛି, କିନ୍ତୁ ଆଜିରେ ଯାହା ଲୁଣ ଦରକାର, ଲୁଣ ଟିକେ ଛିଞ୍ଚିଦେବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଜିରା ଲଙ୍କା ଗୁଣ୍ଡ ତ ମାନେ ଜଳିବ ପୁରା। ହଁ ଭାଇ, ଠିକ୍ ନୁହେଁ? ଆଉ କିନ୍ତୁ ଏଇ ଯେଉଁ ମଝିରେ ଦିଆହେଇଛି ଏଇଟା ଖମ୍ବ, ଖମ୍ବଟା ମୋର ଚୋବେଇବାକୁ ଭଲ ଲାଗିବନି, କାରଣ ଚୋବେଇଲା ପରେ ପାଟି ପୋଡ଼ା ହେବ। କିନ୍ତୁ ଗୁଣ୍ଡ ଯଦି ପଡ଼ିଯିବ ଆହୁରି ବଢ଼ିଆ ଲାଗିବ। ସେଇଥିପାଇଁ ମୁଁ ଗୁଣ୍ଡ ପକେଇ ପଳେଇ ଆସିଲି। ଏ ଖମ୍ବଟା ଏଇଟା ଆଉ ଗୋଟେ ଭାଇକି ଦେଇଥିଲି, ତାକୁ ଶିଖେଇଲି।
ଆଜ୍ଞା, ଟେଷ୍ଟଟି ବହୁତ ଭଲ ଥିଲା।
ସେ କ'ଣ କହିବେ ବା ରେସିପି କେମିତି କ'ଣ ଲାଗୁଛି କ'ଣ, କାରଣ ତାଙ୍କର ମାମୁଁ ବନେଇଛନ୍ତି ନା।
ହଁ।
କୁହ।
ମୁଁ କହିବି?
ହଁ।
ମତେ ଆସିବନି।
ଆଉ କଣ?
ଆଜ୍ଞା, ରେସିପିଟି ବହୁତ ଭଲ ଥିଲା।
ଆଉ ଦେଲେ ଭିଡ଼ିଓ ମୁଁ ଖାଇଦେବ, ଖାଇନି ପରା।
ଫାଣ୍ଟାଷ୍ଟିକ।
ଫଟୋ ଉଠଉଛି।
Extra ordinary.
ଟିକେ ଏଇ ଅନେଇଲା, ହେଇ ହେଇ ଅନା।
ଏ ବାପା!
ଅନେଇଛି ଆଉ।
ଏ।
ଭାଇ ତ ଚାଇନା ବୋଉ ତ। ହଁ, ହଉ, ଠିକ ଅଛି। ହଁ, ମୁଁ ପରଦିନ ଫୋନ କର। ଆମ ଘରେ ଟିକେ ବର୍ଷିକିଆ ଅଛି ତ, 2 ଦିନ 3 ଦିନ ଖଣ୍ଡେ ରହିବ।